ଖୁଣ୍ଟପାଲି ପଞ୍ଚାୟତର ବେହେରା ଗାଁରେ ଏବେ ଅଛୁ ଆମେ। ଆଉ ଆମର ସାଙ୍ଗେ ଅଛନ୍ ଜଣେ ବର୍ଷିୟାନ ବ୍ୟକ୍ତି ଗାଁର, ତାଙ୍କର ନାଁ ହେଉଛି କୁଞ୍ଜବିହାରୀ ଦାସ। ଆଉ ତାଙ୍କର ବୟସ ହେଉଛି 85 ବର୍ଷ। ତ ଏତେ ବର୍ଷ ଧରିକି ନିଶ୍ଚିତ ଭାବରେ ତାଙ୍କର ଅନୁଭବ କିଛି ରହିଥିବା ପଞ୍ଚାୟତ ରାଜନୀତିକି ନେଇକିରି, ଭୋଟ ରାଜନୀତିକି ନେଇକିରି, ସେତେବେଳେ କେନ୍ତା ଭୋଟ ହଉଥିଲା, ଇହାଦେ କେନ୍ତା ହଉଛି, ସେ କଥା ତାଙ୍କନୁ ଜାନ୍ମା। ଜୁହାର ଆଜ୍ଞା।
ଆମର ଜାନବାର ଦିନୁ ସ୍ୱାଧୀନ ପାଇଛେ। ସ୍କୁଲରେ ପଢ଼ିଥିଲି ଆରୁ ମାନେ ସେ ଟାଇମ୍କେ ସ୍ୱାଧୀନ ହେଲା। ଗାନ୍ଧୀ ବୁଢ଼ା ବି ମଲେ ବୋଲିକିରି ଆମର ଆଜ୍ଞା ଆସିକିରି କହିଲେ। ତ ଆମେ ଏଇ ଭୋଟ ବାବଦରେ ଏ ସବୁ ଗାଁରେ ନ ହଉଥିଲା, 3 ଖଣ୍ଡ 4 ଖଣ୍ଡ 5 ଖଣ୍ଡ ଗାଁ ଯାଇକିରି ସେନିକେ ଯାଇକିରି ଲୋକମାନେ ଭୋଟ ଦଉଥିଲେ। ଗୋଟେ ସେରା ଥରେ ଭୋଟ ହେଇଥିଲା, ଆମର ସବୁଠାରୁ ଲୋକ ଯାଇଥିଲେ। ଆର୍ ବରକସି ଏନ୍ତା ଗଣ୍ଡଗୋଳ ଗୁଡ଼ାକ ନେ କରୁथे। ଯାହାଦେ ଯାହା ହଉଛେ ଭୋଟ ନ ହଉଛେ, କେବଳ ଗଣ୍ଡଗୋଳ ଲୋକଙ୍କୁ ଏମାନେ ହିଁ କରି ନେଉଛନ୍, ମୁଇଁ ଯାହା ଜାଣୁଛେ।
ଯେ ଯେନ୍ମାନେ ଭୋଟରେ ଠିଆ ହଉଥିଲେ, ସେମାନେ କେନ୍ ପ୍ରକାର ଲୋକମାନେ ସବୁ ଠିଆ ହଉଥିଲେ?
ସେମାନେ ଭଲ ଲୋକମାନେ ଠାଡ଼ ହଉଥିଲେ। ଆର୍ କାହାକେ ଏନ୍ତା ଜହ ପ୍ରତାରଣା କରି କେଚକେଚା ନାଇଁ କରୁथे। ଆମର ସ୍ୱଇଚ୍ଛାରେ ଆମେ ଭୋଟ ଯାଇକିରି ଦଉଥିଲୁ। ଆମର ସେ ଦିଅ, ସେଥି ଦିଅ, ଏନ୍ତା କର, ଏସବୁ ଏତେ ନା କହୁଥାଏ।
ଇହାଦେ କାଣା?
ଏଇଟା ଏତ୍କି ଦିନ ହେଲା ଭୋଟ ତ ଯାହାର ଛୁଆଟା ଗଲେ ଇହାଦେ ସବୁ ଆମର ମାଇନର ପଢ଼ା ହେଇଗଲେନ ଯେ କେନ୍ ଲୋକଟା ଭଲ ଭାବେ ଦେଶକେ ଚଲାବା, ସେ ତାର ସ୍ୱଇଚ୍ଛାରେ ଦେବା। ଲୋକଙ୍କୁ ଏତେ ମତାମତି କାହିଁକିରି ଗଣ୍ଡଗୋଳ କରିକିରି ସମସ୍ତଙ୍କୁ ଆମକୁ ଭାଇ ଭିତରେ ଘର ଦ୍ୱାର ଥି ଗଣ୍ଡଗୋଳ କରି ନେଉଛନ୍ ଏଇ ଯେନ୍ ପ୍ରଚାର ଗୁଡ଼ାକ ସବୁ।
ଆଚ୍ଛା, ସେତେବେଳେ ଯେନ୍ ଭୋଟ ପ୍ରଚାର କରି ଆସୁଥିଲେ, ଇହାଦେ ଯେନ୍ତା ଧଣ୍ଡି ଫଣ୍ଡି ଯେନ୍ ବ୍ୟାନର ଫେନର ସବୁ
ଛାପୁଥିଲେ, କାନ୍ଥ ମାନକେ ଛାପୁଥିଲେ, ହେଲେ ଏତେ ଗଣ୍ଡଗୋଳ ନାଇଁ ହଉଥାଏ। ମୁଁ ଯାହା ଜାଣୁଛେ, ଇହାଦେ ଖାଲି ଗଣ୍ଡଗୋଳ ଆମକୁ ମାନଙ୍କୁ କରି ନଉଛନ୍ ଆର୍ ସେମାନେ ଲାଭଟା ନଉଛନ୍।
ଭୋଟର ମାନଙ୍କୁ ସେତେବେଳେ ପ୍ରଲୋଭିତ କରବାର୍ ଲାଗି କାଣା କାଣା କରୁଥିଲେ? ପଇସା ପତର, ମଦ, ଶିକାର କିଆ?
ନାଇଁ ଜଣା ଥାଇ ହୋ, ନାଇଁ ଥାଇ, ହେତେ ଜଣା ନାଇଁ ଥାଇ, କିଛି ନାଇଁ ଥାଇ। ଆରୁ ଇହାଦେ ଏତ୍କି ଦିନଟେ ଭୋଟ ହେଇସାରିଲାନ, ଭାରତୀୟ ନାଗରିକ ମାନେ ଯେନ୍ମାନେ ହେଲେ 18 ବର୍ଷ ତ ଦଉଛନ୍ ଭୋଟ, ସେ ନୁହେଁ ଜାଣିଛନ୍ ଯେ ସେ ଆମର ଥି ଦେବୁ, ହେତାର ଥି କରବୁ, ହେନ୍କେ ନେବୁ। ଏଇଟା ଗୋଟେ କାଣା ଏ? ଭୋଟ ବାହାରି ଗଲେ ଚିହ୍ନା ଖାଲି ବୁଲା ହେବା, ଯାହାର ଇଚ୍ଛା ହେଲା ସେ ଚିହ୍ନାରେ ସେ ଭୋଟ ଦେବାର କଥା, ଆର୍ ଆମକୁ ଗଣ୍ଡଗୋଳ ନା କରବାର କଥା।
ଆଚ୍ଛା, ଯେନ୍ ମାନେ ବି ଠିଆ ହଉଛନ୍ ପ୍ରାର୍ଥୀ ମାନେ, ଅଜସ୍ର ଟଙ୍କା ଖର୍ଚ୍ଚ କରୁଛନ୍, ଲାଖ ଲାଖ ଟଙ୍କା। କେନୁ ଆସୁଛି ଆର୍ କେନ୍ତା କରିକି?
କେନୁ ଆନୁଛନ୍, କେନ୍ତା କରି ଆନୁଛନ୍ ଯେ ହେଟା ଆମକୁ ଜଣା।
ଯଦି ଖର୍ଚ୍ଚ କଲା ବେଲେ ସେଟା ସେ ଅସୁଲ କରବା ସେ।
ହଁ, ଅସୁଲ କରବା ନାଇଁ ତ? ସେ ପଇସା ତାର ଭରନା ନାଇଁ ହେଲେ ତୁମର କାହାକେ ଦେଖବା?
ତ ଆପଣ କାଣା ଚାହୁଁଛନ୍, ଭୋଟଟା କେନ୍ତା ହେବାର କଥା? ଯିଏ ଠିଆ ହେଲା ବେଲେ ସେ ଖର୍ଚ୍ଚ କରବାର କଥା ବନିଆ?
ଖାଲି କେବଳ ତାର ଚିହ୍ନାଟେ ଦେବାର କଥା, ଆର୍ ସେ ଆସିକିରି ମତେ ଦିଅ, ହେତାକି ଦିଅ ନାଇଁ ହେବାର ଚାହି। ଏଠି ସ୍ୱାଧୀନ ଭୋଟ ସେଟା କୁହାଯିବା।
ଆଗରୁ ଯେନ୍ ଗୋଟେ ମାନେ ଭୋଟ ରାଜନୀତିଟା ଯେନ୍ ମାନେ ଠିଆ ହଉଥିଲେ, ସେଟା ଯେନ୍ ସେବା ବୋଲି ଯେନ୍ କୁହା ହଉଥିଲା, ସେ ଇହାଦେ ସେ ସେବାଟା ଅଛି କେଁ?
ଇହାଦେ ଆନିନାନ, ଇହାଦେ ଆନିନାନ। ଆମେ ନିକୁଞ୍ଜ ବିହାରୀ ଆମର ବରପାଲିର MLA ଥିଲେ, ସେମାନେ ମୁଇଁ ଥରେ ଭୁବନେଶ୍ୱର ଯାଇଥିଲି, ସେ ଆସିଲେ ମୋର୍ ସାଙ୍ଗେ, କାହିଁ ଦାସ ତୁମେ କାହିଁ ଥିଲ ଏନକି ବୋଇଲେ, ଭୁବନେଶ୍ୱରରେ ମୋର୍ ଦା ଜଣେ ରହୁଛନ୍, ମୁଁ ସେଥିର୍ଲାଗି ଯାଇଥିଲି। ହୋ, ଇହାଦେ ଏଇ ଗାଡ଼ି ନେଇ ଯିମି। ମୁଇଁ କହିଲି ଯିମି ଏଇ ଗାଡ଼ି ଥି ବୋଇଲେ, ଆରେ ବାଟା ଯେନ ଉତିଲା ମୋତେ ଚାଲ ଚା ଜଳଖିଆ କର୍ମ ବୋଲିକିରି ଏନ୍ତା ସ୍ନେହ ଥିଲା। ଇହାଦେ ଯୁଗରେ ସ୍ନେହ ନାହିଁ, କେବଳ କେନ୍ତା ସେ ଘିଚିକିରି ଖାଇବେ ଏଇଟା ହିଁ। ଦେଖୁନ୍, କାଳିଆ ଯୋଜନା ଆମର ନବୀନ ସରକାର ବାହାର କରାଲା। ମୁଇଁ ଜଣେ ଆଜନ୍ମରୁ ଚାଷୀ, ମୁଁ କୌଣସି ଚାକିରି ଫାକିରି ନୁହଁ, ମୋର ପିଲା ବି ଆଜି ଚାକିରି ନୁହେଁ ହୁଏ। କାଳିଆ ଯୋଜନା ଆମେ ନୁହେଁ ପାଉ। ନବୀନର ନା ପାଇଲୁ, ସେନୁ ଆମର ପ୍ରଧାନମନ୍ତ୍ରୀ ବି 6000 ଟଙ୍କା କେତେ ଦେଇକିରି କରିକି ଯେନ୍ ଯୋଜନା କଲେ, ସେଟା ବି ନାଇଁ ପାଇଲୁ। କିଏ ଖାଉଛେ, କିଏ ନାଡ଼େ ପଲଉଛେ।
ତ ଏଇ ଯୋଜନାଟା ସବୁ କାହାର ଲାଗି?
ଏ ଯୋଜନା ଯିଏ ଠକି ପାରିଲା ତାର ଲାଗି ରେ।
ଆପଣ ମନେ ଥିବା, ଆପଣ ଯୁବକ ଟାଇମରେ ବୋଧେ ସେତେବେଳେ କିଶନ ପଟ୍ଟନାୟକ ବୋଲି ଜଣେ ନେତା ଥିଲେ।
ସେ ଆମର ନେତା ଥିଲେ, କିଶନ ପଟ୍ଟନାୟକ ଆମର ନେତା ଥିଲେ। ହଁ, ସ୍ୱଚ୍ଛ ନେତା ଥିଲେ।
ତାଙ୍କର ସାଙ୍ଗେ କାମ କରୁଛନ୍ ଆପଣ?
ହଁ, ମୁଁ ଯାଞ୍ଚ କରିଛେ। ଇନୁ ଖଟୁଆଲିକି ଯିମା ବାବୁ ଚାଲ ଖା ବୋଲେ ଯାଇଛେ ଭିତରେ ଅଧେ ଇଆଡ଼େ ସିଆଡ଼େ।
ସେ ଭୋଟରେ ଏନ୍ତା ପଇସା ପତ୍ର ଖର୍ଚ୍ଚା କରୁଥିଲେ କି?
ନାଇଁ, ହେନ୍ତା ପଇସା କାହୁଁ ପାଇବେ ସେ? ପଇସା ନଥିଲା ତାଙ୍କର, ମୁଁ ଯାହା ଜାଣିବୁ ସେ। ଆର୍ କେନ୍ ଆଡ଼ୁ ଭିତରୁ କେନ୍ ଦୁଏଲ କୋଡ଼ି କରି ଆଣୁଥିଲେ ବେଲେ ସେଟା ତ ମୁଇଁ ନାଇଁ କହିପାରେ, ନାଇଁ ବୁଝିଲେ।
ପ୍ରଚାରଟା କେନ୍ତା କରୁଥିଲେ ସେ?
ପ୍ରଚାରଟା ତାର ସ୍ୱଚ୍ଛ ପ୍ରଚାର ହୋ। ଥରେ ଏନ୍ତା ସାର୍ କେଚକେଚା କଲେ ଯେ, ସାର୍ କେଚକେଚା କଲେ ଯେ ଯାଇଥିଲୁ ପ୍ରଜାମାନେ ଯେ ଇ ଯେନ୍ ଦହ ଦହ କରିକିରି ସେ ତହସିଲକେ ବା ସେ ଜିଲ୍ଲା ସାହେବକୁ ଏକବାରି ବହୁତ କଦର୍ଯ୍ୟ କଥା କହିକିରି ଚାଷୀ କାହିଁକି ଚାଷର ସାର ନ ଦେଲେ ତ ଜମିନ ନାଇଁ ହୁଏ। ଆଜି ପାଉଛି ସେ ସାର କୁଆଡ଼େ ଗଲା, ଚାଷୀ କାହିଁକି ନେ ପାଇଲା? ହେଁ, ଏନ୍ତା ଗଣ୍ଡଗୋଳ ହେଇଯାଉଛି। ଆମର ମନୁଷ୍ୟମାନେ ବି ଆମେ ଟିକେ ଜହ ପରପଚିଆ ହେଇଯାଉଛନ୍, କାହିଁକି ଲୋଭ ଥି ମରୁଛନ୍ ସମସ୍ତେ, ଲୋଭଟା ବଢ଼ି ଯାଉଛେ।
ସମସ୍ତଙ୍କର ଭିତରେ ଲୋଭଟା ବଢୁ। ତ ଇହାଦେ ଯେନ୍ ରାଜନୀତିଟା ଚାଲିଛେ, ଯେନ୍ ପ୍ରକାର ରାଜନୀତି କଲୁଷିତ ହେଲାନ, ପଥଭ୍ରଷ୍ଟ ହେଲେନ ନେତାମାନେ, କର୍ମୀମାନେ, ତ ଆଗାମୀ ଦିନରେ ରାଜନୀତି କେନ୍ତା କଲେ ସୁଧରିବା ବୋଲିକିରି ଆପଣ ଭାବୁଛନ୍?
ହଁ, ହଁ, ଏଇଟା ମୋର ମତରେ ଏଇଟା କେବଳ ଖାଲି ଚିହ୍ନା ବାହାରବା, କାହାରି ଘରକେ କିଏ ମତେ ନେଇ ଯିବେ। ମୋର ମତ ଲୋକ ସେଟା ଯିଏ ବୁଝିକିରି ଇହାଦେ ତ ଦେଶର ପଢ଼ା ସବୁ ହେଇଗଲୁ, ତ ଯାର ମତକେ ସୁନ୍ଦର ଲାଗ୍ବା ସେ ତାକେ ସେ ଭୋଟ ଦେବା, ଏଇ ଗଣ୍ଡଗୋଳ ପାତି ନାଇଁ ହୁଏ, ପ୍ରଚାର ବନ୍ଦ ହେବା।
ପ୍ରଚାରଟା ପୁରା ବନ୍ଦ ହେବା। ତ ଆମେ ଶୁଣିଲା ବେହେରା ଗାଁର ବର୍ଷିୟାନ ବ୍ୟକ୍ତି ଦାସ ଆଜ୍ଞା ତାଙ୍କର ଦୀର୍ଘ ବର୍ଷର ଅନୁଭବର କଥା କହିଲେ। ସେ ସମୟରୁ ସେ କେନ୍ତା ତାମାନେ ତାଙ୍କର ସମୟରେ ଛୋଟ ସମୟରୁ କେନ୍ତା ସେ ସମ୍ପୃକ୍ତ ଥିଲେ ବିଭିନ୍ନ କାର୍ଯ୍ୟକ୍ରମରେ, ସେତେବେଳେ ରାଜନୀତି କାଣା ଥିଲା ଆଉ ଇହାଦେ କେତେ ପରିବର୍ତ୍ତନ ହେଇଛେ ଆଉ ଆଗାମୀ ଦିନରେ କାଣା ହେବାର୍କେ ଯାଉଛି।
ଆରମ୍ଭରୁ ତାଙ୍କର ରାଜନୀତି ସ୍ୱାଧୀନ ପାଇଛୁ ଆମେ ପଢ଼ିଆ
ତାଙ୍କର ସ୍ପଷ୍ଟ ମତ ଯେ ଏଇ ପ୍ରଚାର ରାଜନୀତି ଯେନ୍ ବିଭିନ୍ନ ପ୍ରଚାରରେ, ନିର୍ବାଚନ ପ୍ରଚାରରେ ଯେନ୍ ଅଜସ୍ର ଟଙ୍କା ଖର୍ଚ୍ଚା ହଉଛି, ଲୋକବଳ ପ୍ରଚାର ହଉଛି, ସେଟା ବନ୍ଦ କରାଯାଉ, ଲୋକଙ୍କୁ ଚିହ୍ନା ଦିଆଯାଉ ଖାଲି, ଆଉ ସେ ଚିହ୍ନା ଯାହାର ମନକେ ଯେନ୍ଟା ହେବା ସେଟା ଭୋଟ ଦେବେ, ଆଉ ସେଟା ହିଁ ପ୍ରକୃତରେ ଗୋଟେ ସ୍ୱଚ୍ଛ ରାଜନୀତି ଆଉ ପ୍ରକୃତ ଭୋଟ ସେଟା ହିଁ ଏ, ଆଉ ସେଟା ହେଲେ ଯେ ଏ ରାଜନୀତିକ ବ୍ୟବସ୍ଥାଟା ସୁଧରିବା ବୋଲି ତାଙ୍କର ଆଶା ରହିছে।
ଭୋଟ।
ବେହେରା ଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।